ଧାନ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ଖରାରେ ପୁରା ଚିକ୍ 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 କରୁଛି। ବହୁତ ଖାଲ ଅଛି, ବହୁତ ଖାଲ। କେହି ନାହାନ୍ତି ବୋଲି ମେ ବି କ'ଣ ପାଇଁ ଜାଗାଟା ଟିକେ ଡର ଡର ଲାଗୁଛି। କଥା ହେଉଛି କ'ଣ ନା ଏପଟେ ଭାଲୁ ବାହାରନ୍ତି। ମୁଁ ଭାବିନଥିଲି ଏପଟେ ଆସିବି ବୋଲି ପୁଣି, କିନ୍ତୁ ତ ଲେଫ୍ଟ ସାଇଡ଼୍ରେ ରହିଲା ବ୍ଲୁ ଲେକ୍ ମିତ୍ରପୁର। ଓକେ, ତ ଯଦି ଆପଣ ବ୍ଲୁ ଲେକ୍ର ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲରେ ଭିଡ଼ିଓ ଅଛି, ତ ଆପଣ ଦେଖିନେବେ। ଏଠି ପିଲା ବି ଅଛନ୍ତି ବହୁତ। ମୁଁ କିନ୍ତୁ ଯାଉଛି ଟିକେ ଆଗକୁ। ତ ଏଇ ଯେଉଁ ଛକରୁ ରାଇଟ୍କୁ ନେଲି, ହେଲା କି ମୁଁ ଜଷ୍ଟ କ୍ୟାମେରା ବନ୍ଦ କରିଥିଲି, ଆସିକି ଛକରେ ପହଞ୍ଚିଗଲି। ତ ବେଶୀ ବାଟ ହେଇନି, ଆଉ ମିତ୍ରପୁରରୁ ସେ 2 କିଲୋମିଟର ଖଣ୍ଡେ ଆସିଛି ଆଗକୁ। ଲେଫ୍ଟ ଫାଷ୍ଟ ଟର୍ଣ୍ଣିଂ ଆସିବ। ଏପଟେ ଏବେ ବି କୂଅ ଅଛି। ଏଠି ବି ଦେଖନ୍ତୁ ସେମିତି ଅଛି ମିତ୍ରପୁର ଭଳିଆ। ତ ଏପଟେ ଯେଉଁ ଲୋକ ରହୁଛନ୍ତି ତାଙ୍କୁ ସେମିତି କିଛି ଫରକ ପଡ଼ୁନି। ଏଇ ପଥର ତ ଖୋଳା ହେଇଛି, ପାଣି ରହିଛି ଟିକେ। ସତ କଥା ବି ସେଇଆ, ସେଥିରେ କିଛି ମିଛ କଥା ନାହିଁ। କିନ୍ତୁ ଦେଖିବା ପାଇଁ ଭଲ ଲାଗୁଛି ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ। ଆକ୍ଚୁଆଲି ମୁଁ ଏଇପଟେ ଆସିଥିଲି, ମୋତେ ଏଇପଟେ ଯିବାର ଅଛି। ଏଇଟା ହେଲା ଅଯୋଧ୍ୟା ଆଡ଼କୁ ରାସ୍ତା ହେଲା। ତ ଏଇଠୁ କିଛି ଅଫରୋଡ଼ିଂ ଷ୍ଟାର୍ଟ ହେବ। ଓକେ, ମୁଁ ଠିକ୍ ରାସ୍ତାରେ ଚାଲିଛି। ଏଇ ଯେଉଁ ପାଣି ଅଛି, ପଥର ଅଛି, ଏଇପଟେ ରାସ୍ତା ନା ଚଢ଼େଇ ଭଳିଆ ପଥରଟେ ଅଛି, କ'ଣ ତା ନାଁ କନି?
ଏଟା କାଠଉଛି।
କାଠ
କାଠୁଛି।
କାଠ କୁଚି, କାଠ କୁଚି, ଠିକ୍ କହୁଛୁ ନା? ହଉ, ଏଠୁ ମୁଁ ରାଇଟ୍ ସାଇଡ଼୍କୁ ଆଇଲି। ଆକ୍ଚୁଆଲି ମୁଁ ଆସିଥିଲି ବୋଲି ମୁଁ ରାସ୍ତା ଜାଣିପାରୁଛି, ହେଲା କି। ଆଉ ଟିକେ ଏପଟେ ଦେଖନ୍ତୁ ଜଙ୍ଗଲ ରାସ୍ତା ଆସିବ, ପୁରା ଅଫରୋଡ଼ିଂ। ଆଉ କଥା ହେଉଛି କ'ଣ ନା ଏପଟେ ଭାଲୁ ବାହାରନ୍ତି। ମୁଁ ଭାବିନଥିଲି ଏପଟେ ଆସିବି ବୋଲି ପୁଣି, କିନ୍ତୁ ଏଇପଟେ ଆସିବା ପାଇଁ ପଡ଼ିଲା। ମୋତେ ଲାଗିଥିଲା ଭଲ ରାସ୍ତା ଦେଇକି ପଳେଇ ଆସିବି। ଏଇଠି ଗୋଟେ ମଳା ରାସ୍ତା କାମ ହେଇନି, ସେଥିପାଇଁ ଏଇଟା ଅଫରୋଡ଼ିଂ ଭଳିଆ ଲାଗୁଛି, କିନ୍ତୁ ଏଟା ତାଙ୍କ ରେଗୁଲାର ରାସ୍ତା। ଟିକେ ଜଙ୍ଗଲ ଭିତରେ ଦେଇକି ଯାଇଛି। ତ ଗତ ଥର ଯିଏ ମୋ ସହିତ ଥିଲେ ତାଙ୍କୁ ପଚାରୁଥିଲି, ସେ କହୁଥିଲେ ଏପଟେ ମାନେ 4ଟା ହେଲା ମାନେ ଭାଲୁ ପଳେଇ ଆସନ୍ତି ଖରାଦିନ ମାନଙ୍କରେ। ଦେଖନ୍ତୁ ଏବେ ପୁରା ଭଲ ରାସ୍ତା ପୁଣି ପଳେଇ ଆସିଲା। ମୁଁ ପହଞ୍ଚିଗଲିଣି ଜାଗା ପାଖରେ ପୁରା। ମୋ ସାଇଡ଼୍ ରହିଲା ସେ ଜାଗାଟା। ଏଇ ରାସ୍ତାରେ ମୋତେ ଆକ୍ଚୁଆଲି ଆସିବାର ଥିଲା। ମୁଁ ଭୁଲରେ କେଉଁଠି ଗୋଟେ ଟର୍ନ ଭୁଲ ନେଇଗଲି, ସେଥିପାଇଁ ମୋତେ 2-3 କିଲୋମିଟର ଆସିବା ପାଇଁ ପଡ଼ିଲା। ଆଉ ଗୋଟେ ଭୁଲ ରାସ୍ତାରେ ବି ପଳେଇ ଆସିଲି। ଦେଖିପାରୁଛନ୍ତି ତ, ଏଇପଟେ ଆକ୍ଚୁଆଲି ମୋତେ ଆସିବାର ଥିଲା। 33.9 kilometre
from Balasore.
ଜାଗା ଦେଖନ୍ତୁ। ତ ଏ ଜାଗା ପାଖରେ ଗୋଟେ ଫଟୋ ଦେଇଥିଲି ମୁଁ ଇନଷ୍ଟାଗ୍ରାମରେ, ଦେଖିପାରୁଛନ୍ତି ତ। ଏଇଟା ଆପଣ କହିପାରିବେ ମିନି ତାପଙ୍ଗ। ତାପଙ୍ଗ ବନ୍ଦ ହେଇଗଲା, ଏଇଟା କିନ୍ତୁ ସେଇଭଳିଆ ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଏଇଟା ପୁରା ମାଇନ୍ସ ଏରିଆ, ହେଲା କି। ପାହାଡ଼ ଖୋଳା ହେଇକି ଏ ଜାଗାଟା ବନା ହେଇଛି। ଜାଗା ବନା ହେଇନି, ପାହାଡ଼ ଖୋଳା ହେଇକି ତ ଖାଲ ହେଲା ପରେ ପାଣି ଏଠି ଷ୍ଟୋର୍ ହେଇଯାଇଛି। ଆଉ ବହୁତ ଖାଲ ଅଛି, ବହୁତ ଖାଲ। ତ ମୁଁ ଆକ୍ଚୁଆଲି ପ୍ରଥମ ଥର ଆସିଥିଲି, ଯେଉଁ ସେପଟକୁ ଯାଇଥିଲି, ସେପଟୁ ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯିବ, ଆପଣଙ୍କୁ ଦେଖେଇଦେବି ମୁଁ ଯାଇକି ସେପଟକୁ। ତ ଏପଟେ ବି ଆପଣ ଟିକେ ଭିତରକୁ ଯାଇପାରିବେ। ଏଠି ପିଲା ଆସି ଗାଧାନ୍ତି ମୁଁ ଶୁଣିଛି। ମୋତେ ତ ବହୁତ ଖାଲ ଲାଗୁଛି, କେମିତି ଗାଧାନ୍ତି ଗଡ଼୍ ନୋଜ୍। ଏପଟେ ଆପଣ ଯାଇପାରିବେ, ପୁରା ସେପଟକୁ ଯାଇପାରିବେ। ମୁଁ କିନ୍ତୁ ଗାଡ଼ି ନେଇକି ସେପଟକୁ ପଳାଉଛି। ମୁଁ ଏପଟେ ଆସିଛି ନୀଳଗିରି ସାଇଡ଼୍ରେ, ଯିବି ଶାଳବଣି ଦେଇକି। ପୁରା ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ନା, ତା ଭିତରେ ପଶିକି ଯିବି। ଦେଖନ୍ତୁ କେତେ ପାହାଡ଼ ସେପଟେ ଅଛି, ଛୋଟ ଛୋଟ ପାହାଡ଼ ବହୁତ ସାରା ଅଛି।
ଓକେ, ମୁଁ ଯାଉଛି ସେପଟକୁ। ତ ମିତ୍ରପୁରରୁ ବେଶୀ ଦୂର ନୁହଁ, ମିତ୍ରପୁରରୁ ସେଇ ଯେମିତି କୁହନ୍ତି 3-4 କିଲୋମିଟର। କିନ୍ତୁ ଗୋଟେ ଏଇ ରାସ୍ତାରେ ଆକ୍ଚୁଆଲି ମୋତେ ଆସିବାର ଥିଲା। ମୁଁ କେଉଁ ଜାଗାରେ ଗୋଟେ ମୁଁ ଭୁଲ ଟର୍ନ ନେଇଗଲି, ଯେଉଁଥିପାଇଁ ଆସିକି ଟିକେ ଆଗେଇକି ବାହାରିଲି। ତ ବାଉଣ୍ଡ୍ରି ଯାହା ବନେଇ ଦେଇଛି, ନହେଲେ କିଏ ଗଳି ପଡ଼ିବ ସେପଟକୁ, ବହୁତ କ୍ଲୋଜଲି ଅଛି। ଓକେ, ଦେଖୁଛନ୍ତି ନା ସାମ୍ନା କେମିତି ଦେଖାଯାଉଛି? ତ ଏ ଜାଗାରେ ସେମିତି ଆଉ କିଛି ବେଶୀ ଦେଖିବାର ନାହିଁ। ସନ୍ଧ୍ୟା ଯେମିତି ହେବ, ମାନେ 4ଟା ଯେମିତି ହେଇଯିବ, 4ଟା ହେଇନି ବର୍ତ୍ତମାନ ସୁଦ୍ଧା, 4ଟା ହେଲେ ଆଉ ଟିକେ ପାଣି ଟିକେ ବ୍ଲୁ ବ୍ଲୁ ଦେଖାଯିବ, ସୁନ୍ଦର ଲାଗିବ, ବହୁତ ହି ସୁନ୍ଦର ଲାଗିବ। ତ ସାମ୍ନାରେ ଦେଖନ୍ତୁ ସେପ୍ଟା କେମିତି ଅଛି, ଦେଖୁଛ ନା, ଯେମିତି ଗୋଟେ ଚଢ଼େଇ ଅଛି, ଦୁଇଟା ତାର ଡେଣା ଅଛି, ସେଇଭଳିଆ ସେପ୍ କିଛି ଦେଖାହେଉଛି। ତ ପିଲା ମୁଁ ଦେଖିଛି ସେ ଉପରକୁ ଯିବାର ଦେଖିଛି, କିନ୍ତୁ କେଉଁ ପଟେ ରାସ୍ତା ମେ ବି ସେ ପଛ ଦେଇକି ହେଇଥିବ। ମାଇନ୍ସ ଏରିଆ ଯେଉଁ ଥାଏ, ପଥର ବହୁତ ଲୁଜଲି ପ୍ୟାକ୍ ଥାଏ, ଯେହେତୁ ଏଗୁଡ଼ା ସବୁ ଡାଇନାମାଇଟ୍ରେ ଫଟା ହେଇଥାଏ, ସେ ବହୁତ ମାନେ ଢିଲା ହେଇକି ଥାନ୍ତି, ଯଦି ଟିକେ ପ୍ରେସର୍ ପଡ଼ିବ ସେ ଖସି ପଡ଼ିବେ। ତ ଦେଖନ୍ତୁ ସବୁ ପୁରା କ୍ରାକ୍ ଦେଖାଯାଉଛି ଚାରିପଟେ। ତ ଯେଉଁମାନେ ଯାଉଛନ୍ତି ଉପରକୁ, ତ ନିଶ୍ଚୟ ଟିକେ ସାବଧାନରେ ଯିବା ଦରକାର ଉପରକୁ। ତ କାଠ କୋଚି ଜାଗା ନାଁ ହେଲା କାଠ କୋଚି। ତ ଏଟା ବି ମିତ୍ରପୁର ଭଳିଆ ଗୋଟେ ହଟସ୍ପଟ୍ ହେଉଛି ଦିନକୁ ଦିନ, ଏଠି ବି ପିକନିକ୍ ହେଉଥିବ ନିଶ୍ଚୟ। ଏଠି ସବୁ ବଢ଼ିଆ ଚଢ଼େଇ ସବୁ ଉଡ଼ୁଛନ୍ତି ଚାରିପଟେ, ବହୁତ ସାରା ଚଢ଼େଇ। ତ ମୁଁ ସେପଟେ ଯାଇକି ଦେଖୁଥିଲି, ମାନେ ସାଇଡ଼କୁ ଯିବା ବି ସେଫ୍ ନୁହଁ, ପୁରା ପଥର ଫାଟିକି ଅଛି, ଜମା ସେଫ୍ ନୁହଁ ସାଇଡ଼୍ ଗୁଡ଼ା। ମୁଁ ଦେଖୁଛି କେତେ ପର୍ଯ୍ୟନ୍ତ ଯାଇହେବ ସାଇଡ଼୍ରେ। ତ ଏପଟେ ମେ ବି ଗାଧେଇବା ପାଇଁ ତୁଠ ଅଛି। ଓକେ, ତ ଏଠି ତଳକୁ ଯାଇହେବ ଆରାମସେ, ଏଠି ପଥର ଅଛି, ଯାଇକି ଆରାମସେ ତଳେ ଗାଧେଇ ହେବ। ଦେଖିପାରୁଛନ୍ତି ତ? ହଁ, ସେପଟକୁ ଭିତରକୁ ଅଛି। ହଁ, ମୁଁ ମ୍ୟାପ୍ରେ ଦେଖୁଥିଲି ଏଇଟା ମଝିରେ ଅଛି ପାର୍ଟ, ଚାରିପଟେ ଅଛି ପାଣି। ହଁ, ଏଠି ଗୋଟେ ମଙ୍ଗଳା ମନ୍ଦିର ଅଛି। ତ ଆପଣ ଆରାମସେ ପାଣି ଟିକେ କ୍ରସ୍ କଲେ ସେ ଉପରକୁ ଯାଇପାରିବେ, କିନ୍ତୁ ମୋ ରିକ୍ୱେଷ୍ଟ କି ଆପଣ ଉପରକୁ ଯିବେନି, ଯେହେତୁ ଏଟା ଗୋଟେ ଖାଦାନ ହେଲା କି, ଏଟା ପାହାଡ଼ ନୁହଁ, ପାହାଡ଼ ଥିଲା ତାକୁ ଡାଇନାମାଇଟ୍ରେ ଭାଙ୍ଗି ଭାଙ୍ଗି ଲୁଜ୍ କରିଦେଇଛନ୍ତି ପୁରା, ଯିବା ସେଫ୍ ନୁହଁ ତା ଉପରକୁ। କେତେ ବଡ଼ ବଡ଼ ଉଇହୁଙ୍କା ଦେଖିପାରୁଛନ୍ତି ତ? ତ ଏଟା ଗୋଟେ ମଙ୍ଗଳା ମନ୍ଦିର।
ତ ଗଛ ଦେଖନ୍ତୁ କେମିତି ହେଇଛି, ପୁରା ଗେଟ୍ ଭଳିଆ। ଓକେ, ବହୁତ ବଡ଼ ଗୋଟେ ପଥର ଅଛି ଏଠି, ସେଇଟାକୁ ପୂଜା ହେଉଛି। କେହି ନାହାନ୍ତି ବୋଲି ମେ ବି କ'ଣ ପାଇଁ ଜାଗାଟା ଟିକେ ଡର ଡର ଲାଗୁଛି। ମଙ୍ଗଳା ପୀଠ ଯାହା ବି ହଉ, ବହୁତ ସୁନ୍ଦର ପରିବେଶରେ କିନ୍ତୁ ଅଛି ଜାଗାଟା, ବହୁତ ହି ବଢ଼ିଆ ପରିବେଶ। ତ ସେପଟେ ବହୁତ ପିଲା ଆସିଲେଣି। ତ 4ଟା ବେଳେ ଏଠି ଆକ୍ଚୁଆଲି ବହୁତ ପିଲା ଆସିଯାଆନ୍ତି। ଜାଗା ହେଇଛି ହ୍ୟାଙ୍ଗ ଆଉଟ୍ ପାଇଁ ବହୁତ ଭଲ। ୟଙ୍ଗ ମାସ୍ ଏଠିକି ବହୁତ ଆସୁଛନ୍ତି ନର୍ମାଲି। ଓକେ, ଏଠୁ ମୁଁ ବାହାରୁଛି। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନେବେ। Thanks for watching. ଧାନ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ଖରାରେ ପୁରା ଚିକ୍ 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 କରୁଛି। ବହୁତ ଶାନ୍ତି ଲାଗୁଛି ଜାଗାଟାରେ, କ'ଣ କହିବି। ଗୋଟେ ସର୍ଟକଟ୍ ଦେଇକି ଯାଉଛି ବିଲ ଭିତରେ ପଶିକି। ରାସ୍ତା ଥିଲା ସେପଟେ ବୁଲିକି ଯିବା ପାଇଁ, ଆଉ ରାସ୍ତାରେ ମୋତେ ଯାଇତେ ଭଲ ଲାଗୁନି। ଓକେ, ଭଦ୍ରକ ଯିବାର ଅଛି ଆହୁରି ଏଠୁ 60-65 କିଲୋମିଟର। ମୁଁ ଜ୍ୟାକେଟ୍ ଆଣିନି, ଥଣ୍ଡା ଲାଗିଲାଣି।